ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome our family vlog channel. ତ ମୁଁ ଆଜି ଏ ଲମ୍ବା ସିନ୍ଦୁର କ'ଣ ପାଇଁ ଲଗେଇଛି, ସେଇଟା ମୁଁ ଆଜି ପୁରା ଭିଡ଼ିଓଟା ସେୟାର କରିବି। ତ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବ। ଆଜି ହେଉଛି ଛଠ ପୂଜା ଆଉ ମୁଁ ରାତିରୁ ଯାଇଥିଲି ଛଠ ପୂଜା ଦେଖିବା ପାଇଁ। ତ ସେଇଠି କ'ଣ ହେଉଛି, କେମିତି କ'ଣ, ମୁଁ ସେ ସବୁ ଭିଡ଼ିଓ ସେୟାର କରିଛି। ତ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଠିକ୍ ଅଛି? ଛୋଟ ଇଏରେ ଭିଡ଼ିଓ କରିବି, ବେଶୀ ଲମ୍ବା କରିବିନି। ତ ସମସ୍ତେ ଦେଖିବ। ଷ୍ଟାର୍ଟ କରିବା ଭିଡ଼ିଓ ଏବେ ହେଲା। ତ ଏବେ ଆମେମାନେ ଆସିକି ନଦୀ ପାଖ ରୋଡ଼ରେ ପହଞ୍ଚି ଯାଇଛୁ। ତ ଏତିକି ଦୂର ପାଦରେ ଚାଲିକିରି ଯିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ପୁରା କେତେ ସୁନ୍ଦର ଲାଇଟ୍ରେ ସଜା ହେଇଛି। ସମସ୍ତେ ଏବେ ହିଁ, ମାନେ ଏବେ ତ ସୂର୍ଯ୍ୟ ବାହାରି ନାହାନ୍ତି ନା, ତ ଫାଷ୍ଟ ଅର୍ଘ୍ୟ ଦେବା ପୂର୍ବରୁ ଆମେ ଯାଇକି ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ତ ଶୀଘ୍ର ଶୀଘ୍ର ଟିକେ ଆମେ ଚାଲୁଛୁ। ତ ଭିଡ଼ିଓ ଗୁଡ଼ାକ ମୁଁ ପୁରାପୁରି ସେୟାର କରିଛି, ତ ସ୍କିପ୍ କରି କରିକି କରିଛି, କିନ୍ତୁ ଭାବୁଛି ଯେତିକି ପାରିବି ସବୁ ଗୁଡ଼ାକ କ୍ୟାପଚର୍ କରିବା ପାଇଁ। ତ ଏଇଟା ଷ୍ଟାର୍ଟିଂରୁ ମୁଁ ଏବେ କରିଦେଉଛି। କେତେ ସୁନ୍ଦର ଲାଇଟ୍ ସଜା ହେଇଛି ଦେଖିପାରୁଥିବେ, ପୁରା ଏ ରୋଡ଼ ସାରା ଲାଇଟ୍ରେ ସଜା ହେଇଛି। ତ ସେ କେତେ ପଛରେ ଆସୁଛନ୍ତି, ସେ ବାଇକ୍ ପାର୍କ କରିଥିଲେ ଆଉ ମୁଁ ପଳେଇ ଆସିଲିଣି। ତ ପିଲାମାନଙ୍କୁ ନେଇକିରି ଯାଇନୁ, ତ ଦୁଇ ଜଣ ବାଇକ୍ରେ ହିଁ ପଳେଇଥିଲୁ। ସକାଳୁ ପୁରା ଥଣ୍ଡା ପଡ଼ୁଛି ନା ଏବେ, ସେଥିପାଇଁ। ତ ଦେଖିପାରୁଥିବେ ସମସ୍ତେ ଏବେ ଯେଉଁମାନେ ଏବେ ଯେଉଁ ଯାଉଛନ୍ତି ନା, ସେମାନେ ଆକ୍ଚୁଆଲି ଦେଖିବା ପାଇଁ ହିଁ ଯାଉଛନ୍ତି। ଦେଖିବେ, ଅର୍ଘ୍ୟ ପାଇବେ ଆଉ ପ୍ରସାଦ ପାଇକିରି ଆସିବେ, ସେଥିପାଇଁ ସମସ୍ତେ ଯାଉଛନ୍ତି। ନହେଲେ ଆଗରୁ ସମସ୍ତେ ପଳେଇଲେଣି। ଯେଉଁମାନଙ୍କର ଫାଷ୍ଟିଂ ଥିବ ନା, ସେମାନେ ପୁରା 4ଟା ରାତିରୁ, 3ଟା ରାତିରୁ ଯାଇକି ସେଇଠି ଥିବେ ଘାଟ ପାଖରେ। ନିଜ ନିଜର ଜାଗା କ୍ୟାପଚର୍ କରିବାକୁ ପଡ଼େ ନା ପୂଜା କରିବା ପାଇଁ। ତ ସେମାନେ ଆଖୁରେ ଯେଉଁ ମନ୍ଦିର ତୋଳନ୍ତି, ତ ସେତିକି ଦୂର ପର୍ଯ୍ୟନ୍ତ, ସେତିକି ଜାଗା ସେମାନେ କ୍ୟାପଚର୍ କରିବାକୁ ପଡ଼ୁଥିବ। ତ ଦେଖିପାରୁଥିବେ ଏଇଠି କେତେ ଭିଡ଼ ଆଉ ସମସ୍ତେ ଛିଡ଼ା ହେଇଛନ୍ତି ଧାଡ଼ି ଧାଡ଼ି ହେଇକିନା। ଯେଉଁମାନେ ବି ଧାଡ଼ି ହେଇକି ଛିଡ଼ା ହେଇଛନ୍ତି, ସେମାନେ ଆକ୍ଚୁଆଲିରେ ଫାଷ୍ଟିଂ ରଖିଛନ୍ତି। ବହୁତ ଜଣ ଅଛନ୍ତି ଘାଟରେ ଏପଟେ, ଘାଟର ସେପଟେ। ତ ଆମେ ଯେତିକି ଦୂର ଯାଇପାରିଲୁ, ସେତିକିର ହିଁ ମୁଁ ଭିଡ଼ିଓ ସେୟାର କରିଛି। ଏତିକିରେ ବି ପାଣି ବହୁତ ଥିଲା। ଏଥର ନଦୀରେ ଟିକେ ପାଣି ଅଛି, ଆଗ ଥର ଅପେକ୍ଷା ଏଥର ଟିକେ ଅଧିକ ଅଛି। ତ ଆମ କଲୋନୀରୁ ଯେଉଁ ମାନେ କ'ଣ କହୁଛନ୍ତି ଯେ ଯିଏ ବି ପୂଜା କରୁଥିଲେ, ତାଙ୍କର ହେଉଛି ଏଇଟା। ତ ଆମେ ଏଇଠି ଥିଲୁ, ଆମେ ପରେ ଯାଇଥିଲୁ, ସେମାନେ ବହୁତ ପୂର୍ବରୁ ପଳେଇଥିଲେ। ଗାଡ଼ିରେ, ବୋଲେରୋରେ ବୋଧେ ଯାଇଥିଲେ। ତ ଆମେମାନେ ପରେ ଯାଇଥିଲୁ। ତ ଦେଖନ୍ତୁ କେଉଁ ଟାଇପ୍ର ହେଉଛି କ'ଣ। ଏଇଠି ପଣ୍ଡିତଜୀ ଆସିଗଲେଣି। ସେ ଅର୍ଘ୍ୟ ମାନେ ସେ ଯେଉଁ କୁଲା ଉପରେ ସେ ଢାଳିବେ ମନ୍ତ୍ର ପଢ଼ିକିନା। କ୍ଷୀର ଦେଖିପାରୁଛନ୍ତି ଦିଆହେଉଛି। କେଉଁ ଟାଇପ୍ର କ'ଣ ହେଉଛି ସବୁ ଜାଗା ତ ମୁଁ ଚେଷ୍ଟା କରିଛି। ତ ବେଶୀ ଭଏସ୍ ଓଭର୍ ଦେଇପାରୁନି, କାହିଁକିନା ମୋତେ ଏତେଟା ଜଣା ନାହିଁ ପୂଜା ବିଷୟରେ। ଯେତିକି ଜାଣିଛି ମୁଁ ସେତିକି କହୁଛି ଆପଣମାନଙ୍କୁ। ଆକ୍ଚୁଆଲି ଏ ପୂଜା ନା ସୂର୍ଯ୍ୟ ଭଗବାନ ଆଉ ତାଙ୍କର ଭଉଣୀ ଛଠି ମେୟା ବୋଲି କହୁଛନ୍ତି। ତ ମାମା ଆବାଜ କରେନି। ତ ଆକ୍ଚୁଆଲି ଏ ପୂଜା ହେଉଛି ନା ଛଅ ସୂର୍ଯ୍ୟ ପୂଜା ଆଉ ସୂର୍ଯ୍ୟଙ୍କର ଭଉଣୀଙ୍କ ପାଇଁ ଏ ପୂଜା ରଖାଯାଉଛି। ତ ସନ୍ତାନ ପ୍ରାପ୍ତି ପାଇଁ, ଶରୀର ଆରୋଗ୍ୟ ପାଇଁ ଏ ବ୍ରତଟା କରାଯାଏ। 36 ଘଣ୍ଟାର ଉପବାସ ରଖନ୍ତି। ଗାଧେଇକି ସେମାନେ ମାନେ ଗୋଟେ ଦିନ ପୂର୍ବରୁ, 3 ଦିନ ପୂର୍ବରୁ ଫାଷ୍ଟ ଥର ଯେଉଁ ସେମାନଙ୍କର ଷ୍ଟାର୍ଟିଂ ହେଉଛି ନା, ଖାଇକିରି ଅରୁଆ ଖାଇବେ ଆଉ ଡାଲି ଆଉ ଲାଉରେ ହିଁ ବନା ହେଇଥିବ। ସେଥିରେ ମାନେ କିଛି ବି ପଡ଼ିନଥିବ, ମାନେ ମସଲା ମସଲି ପଡ଼ିବନି। ଖାଲି ହଳଦୀ ଲୁଣ ଦେଇକିନା, ପିଆଜ ରସୁଣ ବିନା ସେମାନେ ଖାଇକିରି ତାପରେ ବ୍ରତଟା ଷ୍ଟାର୍ଟିଂ କରିଥାଉଛନ୍ତି। ତ ଏଇଠି ସମସ୍ତେ ଅର୍ଘ୍ୟ ନେଉଥିଲେ। ଦେଖନ୍ତୁ, ଏଇ ପ୍ରକାରର ପଣ୍ଡିତଜୀ ତାଙ୍କର କୁଲାର କଣରେ ସେଇଟା ଦେବେ ଆଉ ସେଇଠୁ ଯେଉଁ ନିଗିଡ଼ିକିରି ପଡ଼ିବ ନା, ତ ସେଇଟାକୁ ହିଁ ସମସ୍ତେ ମୁଣ୍ଡରେ ଛିଞ୍ଚନ୍ତି ଆଉ ସେଇଟାକୁ ହିଁ ଅର୍ଘ୍ୟ ବୋଲି, ଅର୍ଘ୍ୟ ପାଇଲୁ ବୋଲି ସମସ୍ତେ କହୁଛନ୍ତି। ବହୁତ ବଢ଼ିଆ ଲାଗେ। ତ ଆମର ବି ଏଇଠି ପୂଜା କରାହେଉଛି। ମାନେ ମୁଁ ତ ଫାଷ୍ଟିଂ ରଖିପାରୁନି, କିନ୍ତୁ ଆମର ଏମିତି ଦେଉଛୁ, କାହିଁକିନା ଆମେ ଏଇଟା ଜାଣିନୁ ଏ ବିଷୟରେ ଆଉ ସବୁବେଳେ କରିବା ଆମମାନଙ୍କ ପାଖରେ ସମ୍ଭବ ନାହିଁ। ତ ସେଥିପାଇଁ ଏଗୁଡ଼ାକ ଏମିତି ହିଁ କରାଯାଉଛି। ବହୁତ ଭରି ଭରିକିରି ଫଳ ବି ଥାଏ, କିନ୍ତୁ ଯେତିକି ଉଠେଇବାର ସକ୍ଷମତା ହେଉଛି ସେ ସେତିକି ଧରିଛନ୍ତି। ତ ଏଠି ଆମେମାନେ ସମସ୍ତେ ଅର୍ଘ୍ୟ ପାଉଥିଲୁ। ମୁଁ ପିଲାମାନଙ୍କୁ ନେଇନଥିଲି, ତ ସେମାନଙ୍କ ପାଇଁ ବି ଆଣି ଦେଇଥିଲି। ସେମାନେ ଗାଧେଇଲା ପରେ ତାଙ୍କ ଉପରେ ବି ଛିଟକି ଦେଇଛି। ତ କିଛି ଏଇ ଟାଇପ୍ର ହେଉଛି, ଆପଣମାନେ ଦେଖିପାରୁଥିବେ। ସେଠି ଆକ୍ଚୁଆଲି ବହୁତ ଜୋର ଜୋରରେ ଗୀତ ବାଜୁଥିଲା, ତ କାଳେ କପିରାଇଟ୍ ଆସିଯିବ, ସେଥିପାଇଁ ବୋଲି ମୁଁ ସେଗୁଡ଼ାକ ପକେଇନି। ଚେଷ୍ଟା କରିଛି ଭଏସ୍ରେ ହିଁ କଭର୍ କରିବା ପାଇଁ। ତ ଭିଡ଼ିଓ କେମିତି ଲାଗୁଛି କ'ଣ, ପୁରାପୁରି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମମାନଙ୍କ ସହିତ। ବହୁତ ଧୁମଧାମରେ ପାଳନ ହେଉଛି ଏପଟେ।
କେତେ କଷ୍ଟ, 36 ଘଣ୍ଟା ଉପବାସ କହିଲେ ବହୁତ କଷ୍ଟ। ପାଣି ବି ପିଇବେନି ସେତିକି ଟାଇମ୍। ଯେଉଁ ସେମାନେ ନାହାଏ ଖାଏ ବୋଲି କହୁଛନ୍ତି ନା, ତ ଗାଧେଇକି ପୂଜା ପାଠ କରିକି ଘର ଏକଦମ ମାନେ ଶୁଦ୍ଧତା ରଖିଥିବେ। ଯେଉଁ ଦିୱାଲି ବେଳକୁ ସେମାନେ ପେଣ୍ଟ ପୋଛଡ଼ା କରିଥିବେ ନା, ନନଭେଜ୍, ପିଆଜ ରସୁଣ ଏଗୁଡ଼ାକ ସବୁ ବନେଇବେନି, ଏକଦମ ସୁନ୍ଦର ଭାବରେ ବନେଇଥାନ୍ତି। ଏଇଠି ହେଲା ହବନ ହେଲା, ପୂଜା ସରିଲା ପରର ଏଇ ସିନ୍ଟା ମୁଁ ଏବେ ଯେଉଁ ଦେଖାଉଛି। ତ ସେତେବେଳେ ମାନେ ଘରକୁ ନା ଏକଦମ ନିଟ୍ କ୍ଲିନ୍, ଏକଦମ କ୍ଲିନ୍ କରିବେ ଗୋଟେ ରୁମ୍। ସେଇଠି ହିଁ ସେମାନେ ଠେକୁଆ ବନେଇବେ, ସେଇଠି ହିଁ ସେମାନେ ପୂଜା କରୁଥିବେ ଛଠି ମାଆଙ୍କ ପାଇଁ। ତ ବହୁତ ବଢ଼ିଆ ଲାଗେ। ମୁଁ ତ ଘରକୁ ଯାଇନଥିଲି, ଖାଲି ଘାଟକୁ ଯାଇଥିଲି। ଘରକୁ ଯାଇଥିଲେ ଘରରେ ବି ସେୟାର କରିଥାନ୍ତି। ତ ଭଲ ଲାଗୁଥିଲା ସବୁକିଛି। ଏଇଠି ଅର୍ଘ୍ୟ ଦିଆହେଉଥିଲା, ମାନେ ଏଇ ଯେଉଁ ହବନ କରାହେଇଥିଲା ନା, ସେଠି ସମସ୍ତେ ହବନ କୁଣ୍ଡରେ 5 ଥର ଯେଉଁ ଆମର ପୂର୍ବଜଙ୍କ ନାଁରେ, ନବଗ୍ରହଙ୍କ ନାଁରେ ଯେମିତି ଦେବା କଥା ସେମିତି ଦିଆହେଇଥିଲା। ଆଉ ସିନ୍ଦୁର କେମିତି ଦିଆହେଉଛି ଦେଖନ୍ତୁ। ମୋର ଦେବା ଟାଇମ୍ରେ ସେ କରିନଥିଲେ ଭିଡ଼ିଓ, କିନ୍ତୁ ମୁଁ ନିଜେ କଲି। ତ ଏମିତି ହିଁ କରାଯାଏ। ସେ ସିନ୍ଦୁର ଦେଲା ପରେ ତାଙ୍କୁ ପ୍ରଣାମ କରନ୍ତି, ତାପରେ ସେ ପ୍ରସାଦ ଦେବେ। ଆଞ୍ଚଲରେ ଏମିତି ପ୍ରସାଦ ନେଇକିରି ସମସ୍ତେ ଆସନ୍ତି। ତ ଏପଟର ପୂଜା ଆପଣମାନଙ୍କୁ କେମିତି ଲାଗୁଛି କ'ଣ, କମେଣ୍ଟରେ ନିହାତି ଭାବରେ ଜଣାଇବାକୁ ଭୁଲିବେନି। ତ ଦେଖନ୍ତୁ, ଏବେ ରିଟର୍ଣ୍ଣ ହେଉଛନ୍ତି ଲୋକମାନେ। ଆଉ ସେଠି ଚାଏ ପିଇବାର ବି ବ୍ୟବସ୍ଥା ଥିଲା। ସମସ୍ତେ ମାନେ ଫ୍ରିରେ ଦିଅନ୍ତି। ଛଟ ପୂଜା ଲାଗି ଏତିକି ଲୋକ ଦାନ କରୁଛନ୍ତି ଏତେ ଖୁସିର ସହିତ। ସମସ୍ତଙ୍କୁ, ଛୋଟ ବଡ଼ ସମସ୍ତଙ୍କୁ, ଯିଏ ଯେତିକି ପାରିବ ସେତିକି। କାହିଁକିନା ଏଇଟା ରାତିରେ ଥଣ୍ଡା ଦିନ ଯେହେତୁ ତ ଚାଲିଛି ଥଣ୍ଡା ମୌସମରେ, ତ ଗରମ ଗରମ ଚାଏ ସେମାନେ ସେଠି ଦେଉଛନ୍ତି। ଆଉ ଦେଖିପାରୁଛନ୍ତି ନା କେମିତି ଟୋକରି ଭରି ଭରିକିନା ସେମାନେ ପ୍ରସାଦ ଥାଉଛି। ଆଉ ସେମାନେ ସବୁ ଏବେ ରିଟର୍ଣ୍ଣ ହେଉଛନ୍ତି। ଏମିତି ହିଁ ଡାଲାରେ ମୁଣ୍ଡେଇକି ନିଆଯାଏ ହେଲା। ଆଉ ଏଠି ସୂର୍ଯ୍ୟଦେବଙ୍କର ମୂର୍ତ୍ତି ଗୋଟେ ସ୍ଥାପନା କରିକି ତାଙ୍କୁ ପୂଜା କରାହେଉଛି। ସମସ୍ତେ ସେଠି ଅର୍ଘ୍ୟ ଦେବେ, ତାପରେ ପାଣି ଦେବେ। ଯିଏ ଯେମିତି ଯେଉଁଠି ପୂଜା କରିବା କଥା, ନଦୀକୁ ଗଲେ ତ ସମସ୍ତେ ପାଣି ଦେବାର ନିୟମ ନା। ତ ଏଇଠି ଚାଲିଛି କିଛି ଏଇ ଟାଇପ୍ର। ତ ମୁଁ ମୋବାଇଲକୁ ନା ଏବେ ଜୁମ୍ କରି କରିକି ଦେଖାଉଛି। ମୁଁ ବହୁତ ଦୂରରେ ଛିଡ଼ା ହେଇଛି ଆକ୍ଚୁଆଲି। ମୁଁ ସେ ଭିତରୁ ବାହାରିକିରି ପଳେଇ ଆସିଲିଣି, କାହିଁକିନା ବହୁତ ଭିଡ଼ ଥିଲା। ଆଉ ସେ ଯେଉଁ ଦେଖାଯାଉଛି ନା ଝାଡ଼ି ଟାଇପ୍ର, ତା ପଛପଟେ ବି ଆହୁରି ଅଛନ୍ତି ଲୋକମାନେ। ଆମେମାନେ ସେପଟକୁ ଯାଇନୁ, କାହିଁକିନା ସେପଟେ ଗଲେ ନା ପୁରା ମାନେ ବେଶୀ ପାଣି ଥିଲା ସେଗୁଡ଼ା। ଏଇଠି ଟିକେ ପାଣି ଏତିକି, କିନ୍ତୁ ସେପଟ ଆର ପଟଟା ବହୁତ ପାଣି ଥିଲା। ତ ମୁଁ ଆଉ ସେପଟେ ଯାଇନି। ତ ଏମିତି ସବୁ ପୂଜା ପାଠ କରାହେଉଛି। ଦେଖିପାରୁଛନ୍ତି କେମିତି ଗଛ ପୁରା ମାନେ ଆଖୁର ଗଛକୁ ପୋତିକିରି ପୁରା କରାହେଉଛି। ତ ସମସ୍ତେ ଜଣେ ଜଣେ ରିଟର୍ଣ୍ଣ ହେଉଥିଲେ, ତ ମୁଁ ସେଥିପାଇଁ ଟିକେ ଦୂରରେ ରହିଲି ଯେ ଟିକେ ରିଟର୍ଣ୍ଣ ହେବା ଟାଇମ୍ର ଟିକେ ଭିଡ଼ିଓ ବି ସେୟାର କରିଦେବି ବୋଲି। ଦେଖନ୍ତୁ କେତିକି ଫଳ ସେମାନେ ପୂଜା କରୁଛନ୍ତି, କେତେ ସୁନ୍ଦର ଲାଗୁଛି। ପୁରା ଫ୍ୟାମିଲି ଏକାଠି ହେଉଛନ୍ତି, ଏକଦମ ପୁରା ଫ୍ୟାମିଲି ଏକାଠି ହେଉଛନ୍ତି। ଆଉ ଏଇଠି ଚାଏ ଦିଆ ହେଉଥିଲା। ମୁଁ ଚାଏ ପିଇ ସାରିଥିଲି, ଆଉ ସେ ବି ଏବେ ପିଇଲେ, ଯାଇଛନ୍ତି ଚପଲ ପିନ୍ଧିବା ପାଇଁ ଯାଇଛନ୍ତି। ତ ମୁଁ ସେତିକି ଭିତରେ ଏଇଠି ଛିଡ଼ା ହେଇକି ମୁଁ ଦେଖାଉଛି ଆପଣମାନଙ୍କୁ ଯେ କେମିତି କେଉଁ ଟାଇପ୍ର ସବୁ ପୂଜାର ୟୁଜ୍ କରୁଛନ୍ତି ପୂଜାରେ। ସେଇଠି ନା ପ୍ରସାଦ ସମସ୍ତଙ୍କୁ ବାଣ୍ଟିବେ, ଆଉ ପ୍ରସାଦ ବାଣ୍ଟିବାଟା ହେଉଛି ନିୟମ ହେଲା। ଆଉ ଏମିତି ନୁହଁ ଯେ ଆମେ ଯାହାକୁ ଚିହ୍ନିଛନ୍ତି ଯେ ତାଙ୍କ ହାତରୁ ହିଁ ଖାଇବା, ସେମିତି କିଛି ନାହିଁ। ସମସ୍ତେ ଯାଆନ୍ତି, ସମସ୍ତେ ଯାଆନ୍ତି, ସମସ୍ତେ ପରସ୍ପରକୁ ମାନେ ଏଇଟା ହେଉଛି ସହଯୋଗର ବ୍ରତ। ସମସ୍ତେ ପୁରା ଫ୍ୟାମିଲି ଏକାଠି ହେଇକି ଏଇ ବ୍ରତଟା ପାଳନ କରୁଛନ୍ତି। ବହୁତ ଖୁସି ଲାଗୁଛି। ଆଉ ଭଗବାନଙ୍କର ବି ସେତିକି ଆଶୀର୍ବାଦ ଅଛି ଯେ ସେମାନେ 36 ଘଣ୍ଟା ପାଣି ବିନା ପାଣିରେ, ପାଣି ବି ପିଇବାକୁ ନାହିଁ, ସେମାନେ 36 ଘଣ୍ଟାର ବ୍ରତ ପାଳନ କରିପାରୁଛନ୍ତି। ତ ଆଜିର ଭିଡ଼ିଓଟି ଏତିକି ହିଁ ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। କ'ଣ କହିଲି, କେମିତି କହିଲି ମୁଁ ଜାଣିନି, ଭୁଲ ଥିଲେ କ୍ଷମା କରିଦେବ। ଯେତିକି ଜାଣିଛି ସେତିକି ସେୟାର କରିଛି। ତ ଟିକେ କଥା ଏପଟ ସେପଟ ହେଇଯାଇଥାଇପାରେ, କିନ୍ତୁ ଦେଖିକି ଏତେ ଖୁସି ଲାଗୁଛି ନା, ମୁଁ ମାନେ ନିଜକୁ କଣ୍ଟ୍ରୋଲ କରି ରହିପାରିଲିନି, ମୁଁ ପଳେଇଥିଲି। ଯିବିନି ବୋଲି ଭାବିଥିଲି, କାହିଁକିନା ବହୁତ ଥଣ୍ଡା ପଡ଼ୁଛି। ତ ଆମମାନେ ସେ ଘାଟରୁ ପାର ହେଇକିରି ପଳେଇ ଆସିଲୁଣୁ। ତ ମୁଁ ତାଙ୍କୁ କହିଥିଲି ଟିକେ ଆଗକୁ ଯାଇକିରି ତୁମେ ଭିଡ଼ିଓ ବନାଅ, କେମିତି ସବୁ ହେଉଛି। ତ ସେ ଦେଖାଉଥିଲେ। ତ ଦେଖନ୍ତୁ ମୁଁ କେଉଁ ଟାଇପ୍ର ଆସୁଛି। ମୋର ଅଭ୍ୟାସ ନାହିଁ ନା ଚାଲିବାର, ତ ଟିକେ ମୁଁ ଥକି ଯାଉଛି। ଆଉ ସେ କେନ୍ରେ ମୁଁ ଆକ୍ଚୁଆଲି ନେଇକିରି ଆସିଛି, ପିଲାମାନଙ୍କ ଉପରେ ଛିଟକିବେ ବୋଲି ଅର୍ଘ୍ୟ ନେଇକିରି ଆସିଛି। ତ ଏତିକି ହିଁ ଭିଡ଼ିଓ ଆଜିର। ପ୍ଲିଜ୍ ଲାଇକ୍ କରିବେ, ଛଠି ମେୟାଙ୍କ ପାଇଁ ଟିକେ କମେଣ୍ଟରେ ହ୍ୟାପି ଛଠ ପୂଜା ବୋଲି ଲେଖିଦେବେ। ରହିଲି, ବାଏ, ଜୟ ଜଗନ୍ନାଥ।